କହିବେ, ଦୀର୍ଘ ବର୍ଷ ପରେ ଆଜି ଧାମନଗରବାସୀ ଏକ ମନ୍ତ୍ରୀ ପାଇଛନ୍ତି, କ'ଣ କହିବେ ଆପଣ?
କଥା ହେଉଛି, ଯେଉଁ ସରକାର ଥିଲା, ବହୁତ ଦିନ ଧରି ଲୋକ ଧାମନଗରବାସୀ ନବୀନ ପଟ୍ଟନାୟକ ଉପରେ ଭରସା କରିଥିଲେ। ଓଡ଼ିଶାବାସୀ ନୁହେଁ, ଧାମନଗରବାସୀ କେବଳ ନୁହେଁ, କେବଳ ଓଡ଼ିଶାବାସୀ ମଧ୍ୟ ଭରସା କରିଥିଲେ। କିନ୍ତୁ ଧାମନଗର ପ୍ରତି ଯାହା ବିଚାର କରିବା କଥା, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାଠୁ ଆରମ୍ଭ କରିକି ଧାମନଗର ପ୍ରତି ଯେଉଁ ଦୃଷ୍ଟି ଦେବା କଥା ସରକାରଙ୍କ ତରଫରୁ, ବିଜେଡ଼ି ସରକାରରେ ସେ ପ୍ରକାର ଦୃଷ୍ଟି ଦିଆଗଲାନି। ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯେତେ ପ୍ରକାର ସମସ୍ୟା ଥିଲା ଧାମନଗର, ତା ପ୍ରତି କୌଣସି ପ୍ରକାର କର୍ଣ୍ଣପାତ ବି କଲେନି। ଯିଏ ଆମର ରହିଲେ ନେତୃତ୍ୱ ଜିଲ୍ଲାରେ, ସେମାନେ ନିଜ ସ୍ୱାର୍ଥ ଛଡ଼ା କେବେ ଧାମନଗର ସ୍ୱାର୍ଥ ପ୍ରତି ଚିନ୍ତା କରିନାହାନ୍ତି। ଏବଂ ଯେଉଁମାନେ ନେତୃତ୍ୱ ନେବା ପାଇଁ ଆସିଥିଲେ ଏଠିକି, ଯାଜପୁରରୁ ଆସନ୍ତୁ, ଯେଉଁଠୁ ଆସିଥିଲେ, ସେମାନେ କେବଳ ନିଜ ଏରିଆର ବିକାଶ ଛଡ଼ା ଧାମନଗର ପାଇଁ ବିକାଶରେ କେହି ଚିନ୍ତା କେବେ କରିନାହାନ୍ତି। କେବଳ ଭୋଟ ରାଜନୀତି ପାଇଁ ଆସେ ଏମାନେ।
ଧାମନଗରବାସୀ କ'ଣ ଆଶା କରୁଛନ୍ତି ମନ୍ତ୍ରୀଙ୍କ ପାଖରୁ?
ଧାମନଗରବାସୀଙ୍କର ମୁଖ୍ୟ ଦୁଃଖ ହେଉଛି ବନ୍ୟା ଏବଂ ବେକାରୀ ସମସ୍ୟା, ଚାଷର ଉନ୍ନତି। ତେଣୁକରି ଚାଷୀ ଏଠି ମ୍ୟାକ୍ସିମମ୍ ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସମସ୍ତେ ଆମର ବନ୍ୟା ଦାଉରୁ ଯେଉଁ ଲୋକମାନେ ଏଠି ଯେଉଁ ଚାଷ କରିକି ଯେଉଁମାନେ ଚଳନ୍ତି, ସେମାନେ ନିଜ ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯଦି ଏଠି ଆମର ବନ୍ୟା ନିୟନ୍ତ୍ରଣ ଠିକ୍ ଭାବେ କରାଯାଇ ପାରିଥାନ୍ତା, ତାହେଲେ ଏଠି ଚାଷୀ ନିଜ ଜମିରେ ଚାଷ କରି ନିଜ ପରିବାର ପୋଷଣ କରିପାରିଥାନ୍ତେ। ଆଜି ସେମାନେ ଦାଦନ ଖଟିବା ପାଇଁ ଯାଉନଥାନ୍ତେ। ଯାହାର ପରିଣାମ ସ୍ୱରୂପ ଆଜି ଜଣେ ବୁଢ଼ା ବାପା ଯଦି ଘର କତିରେ ମରିକି ପଡ଼ୁଛି, ତା ପୁଅ ଆସିବା ପାଇଁ 2 ଦିନ ସମୟ ଲାଗୁଛି, ଶବ ଏଠି ପଡ଼ିକି ବାସି ହେଉଛି। ତେଣୁ ଆମର ଏଠି ଯୁବକମାନେ ଅଛନ୍ତି, ସବୁ ଯୁବକମାନଙ୍କ ପାଇଁ କେମିତି ଆତ୍ମନିର୍ଭରଶୀଳ ହେବେ, ଯୁବକମାନେ କେମିତି ନିଜେ ସ୍ୱରୋଜଗାର ହେଇକି ନିଜ ପରିବାର ପୋଷଣ କରିପାରିବେ ଏବଂ ଏ ଅଞ୍ଚଳର ଯେମିତି ଫସଲ ଆମର ହେଉଛି ଚାଷ ଏରିଆ, ତେଣୁ ଏଠି ଧାନ ଚାଷ ଉପରେ ପ୍ରାୟତଃ ନିର୍ଭର କରନ୍ତି, ଧାନ ଏବଂ ପରିବା ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସେଇ ଭାବରେ ବନ୍ୟା ନିୟନ୍ତ୍ରଣ କରାଯାଇ ଆମର ଏଇ ଯେଉଁ ଆମର ଧାମନଗର ଯେଉଁ ଦୁଃଖ ଅଛି, ତାକୁ ନିଶ୍ଚିତ ଭାବରେ ଦୂର କରିବେ ବୋଲି ଆମର ଆଶା ଅଛି। ଯେ ଆମର ଅଛନ୍ତି ଯୁବ ବିଧାୟକ, ଆଜି ମନ୍ତ୍ରୀ ହେଇଛନ୍ତି, ସେ ଜଣେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ଏବଂ ତାଙ୍କର କାର୍ଯ୍ୟ ଦକ୍ଷତାର ଶୈଳୀ ନିଶ୍ଚିତ ଭାବରେ ନିଆରା। ସେ ନିଶ୍ଚିତ ଭାବରେ ଧାମନଗରବାସୀ ଯେଉଁ ଆଶା କରିଛନ୍ତି ତାକୁ ପୂରଣ କରିବେ ଏବଂ ଧାମନଗରକୁ ଏକ ବିକଶିତ ଧାମନଗରରେ ରୂପାନ୍ତରିତ କରିବେ ବୋଲି ଆମେ ନିଶ୍ଚିତ ଭାବରେ ତାଙ୍କର ଦୃଢ଼ ବିଶ୍ୱାସ ରଖିଛୁ। ଏବଂ ତାହା ନିଶ୍ଚିତ ଭାବରେ ଯେଉଁ ସରକାର, ନୂଆ ସରକାର ଗଠନ ହେଇଛି, ମୋହନ ମାଝୀଙ୍କର ସରକାର, ତେଣୁ ସେ ନିଶ୍ଚିତ ଭାବରେ ଧାମନଗର ପ୍ରତି ଦୃଷ୍ଟି ଦେବେ ଏବଂ ଧାମନଗର ଭାବ ପାଇଁ ସେ ନିଶ୍ଚିତ ଭାବରେ ପରିଚିତ। ତେଣୁ ସେ ନିଶ୍ଚିତ ଭାବରେ ଆମର ଆଶା ଏବଂ ଆଶା, ଆମର ଯେ ଯୋଗ୍ୟ ଅଛନ୍ତି ମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ନିଶ୍ଚିତ ଭାବରେ ଚେଷ୍ଟା କରି ଧାମନଗରକୁ ଏବଂ ଭଦ୍ରକ ଜିଲ୍ଲାକୁ ଏକ ନିଶ୍ଚିତ ଭାବରେ ଏକ ଉନ୍ନତ ଜିଲ୍ଲା ଏବଂ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ, ଆଶା ଏବଂ ବିଶ୍ୱାସ।